ଆଜି ଆମେ ତିଆରି କରିବା ଚିତ୍ତଉ ଅମାବାସ୍ୟା ସ୍ପେଶାଲ ଓଡ଼ିଶାର ପାରମ୍ପରିକ ପିଠା ଚିତ୍ତଉ ପିଠା। ଶ୍ରାବଣ ମାସର ଅମାବାସ୍ୟା ତିଥିରେ ପୁରୀରେ ତିନି ଠାକୁରଙ୍କୁ ଚିତା ଲାଗି ହୋଇଥାଏ ଓ ଚିତ୍ତଉ ପିଠା ଭୋଗ ଲାଗି ହୋଇଥାଏ। ଏହି ଦିନ ଓଡ଼ିଶାର ଘରେ ଘରେ ସମସ୍ତେ ଚିତ୍ତଉ ପିଠା କରିଥାନ୍ତି। ପରଫେକ୍ଟ ଚିତ୍ତଉ ପିଠା କରିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଦିଆଯାଇଥିବା ସମସ୍ତ ଟିପ୍ସକୁ ଫଲୋ କରନ୍ତୁ। ଏହିଭଳି ନରମ ନରମ ପିଠା ଆପଣ ମଧ୍ୟ ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, ସେୟାର କରିବେ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ମୋତେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ଅପଲୋଡ଼ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ନମସ୍କାର, ଚିନୁସ୍ ଫୁଡି ଫ୍ୟାମିଲି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଠା କରିବା ପାଇଁ ହେଲେ ପ୍ରଥମେ ଆମକୁ ଅରୁଆ ଚାଉଳକୁ ପାଣିରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଘରେ ଥିବା ଅରୁଆ ଚାଉଳ ଏଇ ତାଟିଆରେ ମୁଁ 2 ତାଟିଆ ଚାଉଳ ନେଇଛି। ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇଦେବା। ଭଲ ଭାବେ ଧୋଇ ସାରିବା ପରେ ସେଥିରେ ଆଉ କିଛି ଭଲ ପାଣି ଦେଇକି ଆକୁ ଘୋଡ଼େଇକି ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଚାଉଳକୁ ଭିଜିବା ପାଇଁ ରଖିଦେବା। ବର୍ତ୍ତମାନ ଏଠି ଚାଉଳ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖି ସାରିଲା ପରେ କିନ୍ତୁ ଚାଉଳଟି ହାତରେ ମୋର ଏମିତି ଭାଙ୍ଗି ଯାଉଛି। ତାପରେ ଆକୁ ଆଉ ଥରେ ଭଲ ଭାବେ ଧୋଇଦେବା। ଚାଉଳକୁ ଧୋଇ ସାରିବା ପରେ ବର୍ତ୍ତମାନ ଆକୁ ଆମେ ବାଟିଦବା। ଚାଉଳଟି 2ରୁ 3 ଘଣ୍ଟା ଭିଜିବା ପାଇଁ ରଖିଲେ ଭଲ ଭାବେ ଚିକଣ ହେଇକି ବାଟି ହେଇଥାଏ। ମୁଁ ଏଠି ଚାଉଳକୁ ଭଲ ଭାବେ ଛାଣିକି ଗ୍ରାଇଣ୍ଡର ଜାରରେ ନେଇଯାଇଛି। ଦେଖନ୍ତୁ, ସେଇ ତାଟିଆରେ, ଯେଉଁ ତାଟିଆରେ ମୁଁ ନେଇଥିଲି ଚାଉଳ ମାପିକି, ସେଇ ତାଟିଆରେ ମୁଁ ପୁରା ଫୁଲ କରିକି ନଡ଼ିଆ କୋରାକୁ ଦଉଛି। ନଡ଼ିଆ କୋରା ଚାଉଳକୁ ବର୍ତ୍ତମାନ ମିଶେଇକି ମୁଁ ବାଟି ନେବି। ପ୍ରଥମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବାଟିବା, କାହିଁକି ନା ଆମକୁ ପେଷ୍ଟଟା କାଠୁଆ ହେବା ଦରକାର, ପାଣିଆ ଯେମିତି ନ ହୁଏ। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିଦେଇଛି। ଦେଖନ୍ତୁ, ହାତରେ ମୁଁ ଦେଖାଉଛି ଠିକ କେମିତି ଚିକଣ ହୋଇକି ବାଟି ହୋଇଯାଇଛି। ତ ଏଇ ପେଷ୍ଟକୁ ମୁଁ ଗୋଟେ ବଡ଼ ଜାଗାରେ ବାହାର କରିଦଉଛି। ସେଇ ଜାରରେ ଅଳ୍ପ ଟିକେ ପାଣି ଦେଇକି ମୁଁ ସେ ଆଣ ବଟାକୁ ଟିକେ ଧୋଇକି ସେଥିରେ ଅଜାଡ଼ି ଦେବି। ବର୍ତ୍ତମାନ ଆକୁ ମୁଁ ଘୋଡ଼େଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେଇଦେବା। ଦେଖନ୍ତୁ, ମୁଁ ଚାମଚରେ ଗୋଳେଇକି ତାର ଟେକ୍ସଚରଟା ଦେଖାଉଛି ଏଇ ଆଣବଟାର। ଏଇଭଳି କାଠୁଆ କରିକି ଆପଣ ବାଟିବେ। ଦେଖାଉଛି ଚାମଚ ପଛରେ ଏମିତି ଲାଇନ ପକେଇକି, ଏମିତି ଲାଇନ କ୍ଲିୟର ଦେଖାଯାଉଛି। ତ ଏଇଭଳି ୟାର ଟେକ୍ସଚରଟାକୁ ରଖିବେ ପ୍ରଥମେ ବାଟିଲା ବେଳେ। ତ ଆକୁ ଏବେ ଆମେ ଘୋଡ଼େଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ରଖିଲା ପରେ ପିଠାଟା ନରମ ହେଇଥାଏ। ତ ଆକୁ ବେଶୀ ସମୟ ଘୋଡ଼େଇକି ରଖିବାନି, ଯେହେତୁ ନଡ଼ିଆ ଦିଆହେଇଛି ଏଥିରେ, ତ ଆଣ ଖଟା ହେଇଯିବାର ଚାନ୍ସ ଅଛି, ଖଟା ହେଇଯିବ। ତ ସେଥିପାଇଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆକୁ ବାଟିକି ଆମେ ରଖିପାରିବା। ତ ଏବେ ମୁଁ ଘୋଡ଼େଇକି ଆକୁ ରଖିଦଉଛି। ଦେଖନ୍ତୁ, 3ରୁ 4 ଘଣ୍ଟା ଏବେ ହେଇଯାଇଛି। ଆଣକୁ ମୁଁ ଏମିତି ଘୋଡ଼େଇକି ରଖିଥିଲି। 3-4 ଘଣ୍ଟା ରହିଲା ପରେ ଦେଖନ୍ତୁ, ଏଇଭଳି ଭାବେ କେମିତି ଫୁଲି ଯାଇଛି। ଏମିତି ହୋଇଗଲେ ପିଠାଟି ଆମର ସଫ୍ଟ ହେଇଥାଏ ଆଉ ନରମ ମଧ୍ୟ ଲାଗିଥାଏ ଖାଇବା ପାଇଁ। ବର୍ତ୍ତମାନ ଏଥିରେ ମୁଁ ବଡ଼ ଚାମଚରେ ହାଫ୍ ଚାମଚ ଲୁଣ ନେଇଛି। ଯେହେତୁ ମୋର ଅଳ୍ପ ଆଣ, ତ ସେଇ ଅନୁସାରେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଲୁଣ କମ ବେଶୀ ସ୍ୱାଦ ଅନୁସାରେ ନେଇପାରିବେ। ତ ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଇଛି, ପିଠା ଯେମିତି ଟିକେ ମିଠା, ଅଳ୍ପ ମିଠା ଲାଗିବା ପାଇଁ। ତ ଆପଣଙ୍କୁ ଯଦି ବହୁତ ମିଠା ପସନ୍ଦ, ଆପଣ ଆପଣଙ୍କ ଅନୁସାରେ ଚିନି କମ ବେଶୀ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ପାଣି ବଦଳରେ ଏଠି ଗରମ କ୍ଷୀରର ବ୍ୟବହାର କରିବି ଏଇ ଆଣବଟାରେ। ଏଥିରେ ଯେଉଁ ଗରମ କ୍ଷୀରର ମୁଁ ବ୍ୟବହାର କରୁଛି, ୟାକୁ ମୁଁ ଅଧିକା ସିଝେଇନି, ମାତ୍ର ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ମୁଁ ଫୁଟେଇଛି କ୍ଷୀରଟିକୁ। ଏଥିରେ ଅଳ୍ପ ଅଳ୍ପ ଦେଇକି ମୁଁ ଗୋଳଉଛି, କାହିଁକିନା ସବୁ ଦେଇଦେଲେ ଅଧିକା ପାଣି ହେଇଯାଇପାରେ। ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ତାକୁ ମୁଁ ଗୋଳେଇଛି। ଦେଖନ୍ତୁ, ଚିତ୍ତଉ ଆଣର ଟେକ୍ସଚରଟା ଏଇଭଳି ପତଳା ରହିବା ଦରକାର, ଯାହାଦ୍ୱାରା ପିଠାଟା ଭଲ ହୋଇଥାଏ। ବର୍ତ୍ତମାନ ଏଇ ଆଣକୁ ସାଇଡରେ ରଖିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଏଠି ଗୋଟେ ଭଲ ସଫା କପଡ଼ା ନେଇଛି। ତାକୁ ପାଣିରେ ମୁଁ ଏମିତି ହାଲକା ଚିପୁଡ଼ି ଦେଇଛି। ଏଇଟା ଆମର ପିଠା ଘୋଡ଼େଇବାରେ ସାହାଯ୍ୟ ହବ। ଦେଖନ୍ତୁ, ମୁଁ ଏଠି ପିଠା କରିବା ପାଇଁ, ଚିତ୍ତଉ ପିଠା କରିବା ପାଇଁ ମୁଁ ମାଟିର ପଲମର ବ୍ୟବହାର କରିଛି। ଆଗରୁ ଲୋକମାନେ ମାଟିର ଜିନିଷ ହିଁ ବ୍ୟବହାର କରୁଥିଲେ, ସେ ଖାଦ୍ୟରେ ବହୁତ ସ୍ୱାଦିଷ୍ଟ ମଧ୍ୟ ସେ ଖାଦ୍ୟ ଲାଗୁଥିଲା। ତ ଆଜି ବି ମଧ୍ୟ ମୁଁ ଏଇ ମାଟିର ଯୋଉ ପଲମ, ଏଥିରେ ମୁଁ ପିଠା କରୁଛି। ତ ଆପଣ ମଧ୍ୟ ବ୍ୟବହାର କରିପାରିବେ, କଡ଼େଇରେ ମଧ୍ୟ କରିପାରିବେ। କିନ୍ତୁ ଏଠି ଯୋଉ ମୁଁ ଆଣକୁ ପିଠାର ଯୋଉ ସାଇଜଟା ରଖିଲି, ସେଇ ସାଇଜର ହିଁ ଘୋଡ଼ଣୀ ଆପଣଙ୍କୁ ଘୋଡ଼େଇବାକୁ ପଡ଼ିବ, କାରଣ ଯାହାଦ୍ୱାରା ପିଠାଟି ସଫ୍ଟ ହବ। ମୁଁ ଯୋଉ କପଡ଼ାଟିକୁ ଓଦା କରିକି ରଖିଥିଲି, ତାକୁ ଏମିତି ଆମେ ଚାରି ପାଖରେ ଘୋଡ଼େଇକି ଭଲ ଭାବେ ଟିକେ ଦାବିଦେବା, ଯାହାଦ୍ୱାରା ପିଠାଟା ସିଝିବା ପାଇଁ ହେଲ୍ପ ହବ। ଠିକ ଗୋଟେ ମିନିଟ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଆମେ ଏମିତି ବାହାର କରିଦବା। ଦେଖନ୍ତୁ, ପିଠାଟା କେତେ ବଢିଆ ସଫ୍ଟ ହେଇଛି, କେତେ ଫୁଲିକି କେତେ ନରମ ଦେଖାଯାଉଛି। ବହୁତ ସଫ୍ଟ ହେଇଛି ପିଠାଟି। ତ ଏଇ ପ୍ରୋସେସରେ ଆମେ ସବୁ ପିଠା ଗୁଡ଼ିକ ଏମିତି ହିଁ କରିବା। ଆପଣ ମଧ୍ୟ ମାଟି ପଲମରେ ନିଶ୍ଚିନ୍ତ ପିଠା ଥରେ ଟ୍ରାଏ କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କଡ଼େଇର ମଧ୍ୟ ବ୍ୟବହାର କରିପାରିବେ। ଲୁହା କଡ଼େଇ କିମ୍ବା ଆଲୁମିନିୟମ କଡ଼େଇର ମଧ୍ୟ ବ୍ୟବହାର କରିପାରିବେ।
ଦେଖନ୍ତୁ, ପିଠାଟା କେତେ ସଫ୍ଟ ଆଉ ଜାଲିଦାର ଏଠି ହେଇଛି। ତ ଏଇଭଳି ଭାବେ ପିଠା ଆପଣ କରିବାକୁ ଚାହୁଁଥିଲେ ଭିଡ଼ିଓଟିରେ ଦିଆଯାଇଥିବା ସମସ୍ତ ଟିପ୍ସକୁ ଫଲୋ କରନ୍ତୁ। ଏଇଭଳି ନରମ ପିଠା ବନେଇକି ଆପଣ ମଧ୍ୟ ଘରେ ଖାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।